ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ମହିଳା ସମାବେଶ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଶାଳ ସମାବେଶ କରାଯାଇଛି। ଏଥିରେ 10,000ରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ମହିଳା ସମାବେଶରେ ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ସମାବେଶକୁ ସମ୍ବୋଧିତ କରି ଅନନ୍ତ ଜେନା କହିଛନ୍ତି, ଏକାମ୍ର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ କାମ କରିଛନ୍ତି ଅଶୋକ ପଣ୍ଡା। ତେଣୁ 2024 ନିର୍ବାଚନରେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ସେ ମହିଳାଙ୍କୁ ଅନୁରୋଧ କରିଛନ୍ତି। ଏକାମ୍ରରେ ହୋଇଥିବା ବିଜେଡିର ମହିଳା ସମାବେଶରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ମେୟର ସୁଲୋଚନା ଦାସ, ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ଅନ୍ୟ ରାଜ୍ୟ ପାଇଁ କେବଳ ଗୋଟିଏ ସ୍ଲୋଗାନ ଥିଲାବେଳେ ବାସ୍ତବିକ ରୂପ ନେଇଛି ଓଡ଼ିଶାରେ। ଏବଂ ଆଜି 2023-24 ମସିହାରେ ଯେତେବେଳେ ସମଗ୍ର ଦେଶ ୱିମେନ୍ ରିଜର୍ଭେସନ୍ ବିଲ୍ କଥା କହୁଛନ୍ତି, ସେତେବେଳେ ଆପଣ ମନେ ପକାନ୍ତୁ, 90 ଦଶକରେ ସ୍ୱର୍ଗତ ବିଜୁ ବାବୁ କହିଥିଲେ 33% ମହିଳା ଆଗକୁ ଆସିବା ଦରକାର ଏବଂ ସେ ଦାୟିତ୍ୱ ମଧ୍ୟ ଦେଇଥିଲେ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ହେଇଛି, ତାର ସେପାରେଟ୍ ବଜେଟ୍ ହେଉଛି ଏବଂ ତା ଛଡ଼ା ରାଜନୈତିକ, ସାମାଜିକ, ଅର୍ଥନୈତିକ ସବୁ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରାଯାଇଛି।
ବିଜୁ ଜନତା ଦଳ ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମହିଳା ସମାବେଶ ହେଉଛି। ଏଥିରେ ଏକାମ୍ର କ୍ଷେତ୍ରର ସବୁ ମହିଳା ସଂଗଠନ, ଆମ ପାର୍ଟିର ଯେଉଁମାନେ ଅଛନ୍ତି ମହିଳା ଇଏ, ସେମାନେ ଯୋଗ ଦେଇଛନ୍ତି। ମେୟର ଅଛନ୍ତି, ଶ୍ରୀମୟୀ ଅଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ମିଶନ ଶକ୍ତିରେ ବି ରହିଛନ୍ତି ଉପଦେଷ୍ଟା, ସମସ୍ତେ ଉପସ୍ଥିତ। ଏବେ ଖୁବ୍ ଶୀଘ୍ର ଆମେ ପ୍ରଦୀପ ପ୍ରଜ୍ୱଳନ କରି କାମ ଆରମ୍ଭ କରିବୁ।